ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଜାଣିବା ଦହି ଦହିଆ ଲତାର 12 ପ୍ରକାର ଔଷଧୀୟ ଉପଚାର। ଦହି ଦହିଆ ଲତାର ପରିଚୟ ଓ ଦେଶଭେଦରେ ନାମ। ଏହା ଗୋଟିଏ ଜାତିର ଲତା। ଲତା ଗଛ ହେଲେ ମଧ୍ୟ ଅଧିକ ଭାବରେ ଲଟାଇ ପାରେ ନାହିଁ। ପତ୍ରଗୁଡ଼ିକ ଲତା ବେଙ୍କୁଳି ପତ୍ର ପ୍ରାୟ ଦିଶେ, କିନ୍ତୁ ଆକାରରେ ତାହାଠାରୁ ଛୋଟ ଛୋଟ ହୋଇଥାଏ। ହରିଣ ଖୁରା ଭଳି ପତ୍ରଗୁଡ଼ିକ ଦିଶିବାରୁ ହିନ୍ଦୀରେ ଏହାକୁ ହିରନ ଖୁରି ବୋଲି କହିଥାନ୍ତି। ଏହି ପତ୍ରରୁ କେତେଗୁଡ଼ିଏ ଆଣି ଏକତ୍ର ଜଳରେ ଚକଟି ଛାଣି କିଛି ସମୟ ରଖିଦେଲେ ଜଳ ସବୁ ବସା ଦହି ପ୍ରାୟ ଦିଶିଥାଏ। ଏହି ହେତୁ ଏହି ଗଛକୁ ଗୋରଖ ଦହି, ଦହି ଦହିଆ ଏବଂ ସାଧାରଣ ଦଦୟା ବୋଲି କୁହାଯାଏ। ଏହି ବସିଯାଇଥିବା ଦ୍ରବ୍ୟକୁ ଦଦୟା ଛେନା ମଧ୍ୟ କହନ୍ତି। ଏଥିରେ ଅଳ୍ପ ମିଠା ଦେଇ ଖାଇଲେ ପିଲାଏ ଆନନ୍ଦ ହୁଅନ୍ତି। ଏହା ପୁଷ୍ଟିକାରକ ଏବଂ ଧାତୁବର୍ଦ୍ଧକ ଅଟେ। ଉତ୍କଳରେ ଏହା ଦଦୟା, ଦହି ଦହିଆ ଓ ଗୋରଖ ଦହି, ବଙ୍ଗଳାରେ ଦହି ଦହିଆ, ଦହି ଆଳୁ ଓ ଦଧିର ପାତା, ହିନ୍ଦୀରେ ହିରନ ଖୁରି, ତେଲୁଗୁରେ ଦହିଆ ଚେଣ୍ଟୁ, ଦଧିମା ଚେଣ୍ଟୁ ଏବଂ ସଂସ୍କୃତରେ କ୍ଳାନ୍ତିବର୍ତ୍ତୀ, ସମ୍ଭବର୍ତ୍ତୀ, ଗୋରଖ ଦହି ଓ ଦଧି ସଜନୀ ପ୍ରଭୃତି କୁହାଯାଏ। ଦହି ଦହିଆ ଲତାର ପ୍ରଥମ ଉପଚାର। ଦଦୟା ଗଛର ସବୁ ଅଂଶକୁ ଆଣି ଜଳ ସହିତ ବାଟି ସେଥିରେ ଅଳ୍ପ ମିଶ୍ରି ଗୁଣ୍ଡା ଅଥବା ଚିନି ମିଶାଇ ପ୍ରତିଦିନ ସେବନ କଲେ ସବୁ ପ୍ରକାର ମେହ ରୋଗ ନିଶ୍ଚୟ ଭଲ ହୋଇଥାଏ। ଦଦୟା ଗଛର ଦ୍ୱିତୀୟ ଉପଚାର। ଦଦୟା ପତ୍ରକୁ ଜଳରେ ଚକଟି ଛାଣି, ଦଦୟା ପତ୍ରକୁ ଜଳରେ ଚକଟି ଛାଣି କିଛି ସମୟ ସ୍ଥିର ଭାବରେ ରଖିଦେବ। ଦହି ପ୍ରାୟ ବସିଗଲା ପରେ, ଦହି ପ୍ରାୟ ବସିଗଲା ଉତ୍ତାରୁ ସେଥିରେ ସାମାନ୍ୟ ମିଶ୍ରି ଗୁଣ୍ଡା ଦେଇ ଖାଇଲେ ଧାତୁ ପୁଷ୍ଟି ହୁଏ ଏବଂ ମେହ, ପ୍ରମେହ, ସ୍ୱପ୍ନଦୋଷ, ଶୁକ୍ରତାରଲ୍ୟ ପ୍ରଭୃତି ରୋଗ ଦୂର ହୋଇଥାଏ। ଦହି ଦହିଆ ଲତାର ତୃତୀୟ ଉପଚାର। ଏ ଗଛର ପତ୍ରକୁ କେତେ ଗୁଡ଼ିଏ ଆଣି ସେଥିରେ ଗୋଲମରିଚ ମିଶାଇ ବାଟି, ଏହି ଗଛର ପତ୍ରକୁ କେତେ ଗୁଡ଼ିଏ ଆଣି ସେଥିରେ ଗୋଲମରିଚ ମିଶାଇ ବାଟି ପିଆଇଲେ ପିଲାମାନଙ୍କ ଦେହରୁ ସବୁ ପ୍ରକାର ରୋଗ ଭଲ ହୋଇଥାଏ। ଦଦୟା ଲତାର ଚତୁର୍ଥ ଉପଚାର। ଅତିସାର ଓ ଗ୍ରହଣୀ ପ୍ରଭୃତି ରୋଗରେ ଯେଉଁ ବ୍ୟକ୍ତି ଅତ୍ୟନ୍ତ କଷ୍ଟ ଲଭୁଥିବେ, ସେ ଏହି ଗଛର ମୂଳ ସହିତ ଅଳ୍ପ ଗୋଲମରିଚ ମିଶାଇ ବାଟି ତିନିଥର ସେବନ କଲେ ତାହା ଶୀଘ୍ର ନିବାରିତ ହୁଏ। ଦଦୟା ଲତାର ପଞ୍ଚମ ଉପଚାର। ଏହି ଗଛର ସମସ୍ତ ଅଂଶକୁ କୁଟି ଚୂର୍ଣ୍ଣ କରିବ। ଏହି ଚୂର୍ଣ୍ଣକୁ ଅଳ୍ପ ପରିମାଣରେ ନେଇ ଉଷ୍ମ ଜଳ ସହ ମିଶାଇ ସେବନ କରିଲେ ଯାବତୀୟ ପ୍ରକାର କୃମି, ବାୟୁଶୂଳ, ପ୍ରସ୍ରାବରୁଦ୍ଧ, ଅତିସାର, ଅଜୀର୍ଣ୍ଣ, ପେଟଜନିତ ରୋଗ ସାରା ଜୀବନ ପାଇଁ ନିବାରିତ ହୁଏ। ଦଦୟା ଲତାର ଷଷ୍ଠ ଉପଚାର। ମେହ, ପ୍ରମେହ, ଗର୍ମୀ, ସ୍ୱପ୍ନଦୋଷ ଆଦି ଯେତେ ଅସାଧ୍ୟ ହୋଇଥିଲେ ଏହାର ରସକୁ ମିଶ୍ରି ଗୁଣ୍ଡା ସହ କିମ୍ବା ମହୁ ସହିତ ସେବନ କଲେ ନିଶ୍ଚୟ ଭଲ ହୋଇଥାଏ। ଏହା ପରୀକ୍ଷିତ ଅଟେ, ବହୁ ପରୀକ୍ଷିତ ଅଟେ। ଦହି ଦହିଆ ଲତାର ସପ୍ତମ ଉପଚାର। ଦଦୟା ପତ୍ର ରସକୁ ମାଲିସ କଲେ, ଦଦୟା ପତ୍ର ରସକୁ ମାଲିସ କଲେ ହସ୍ତପଦର ଦାହ, ହସ୍ତପାଦର ଜଳାପୋଡ଼ା ନିଶ୍ଚୟ ଭଲ ହୁଏ। ବିଶୁଦ୍ଧ ରାଶି ତେଲ ସହିତ ମିଶ୍ରିତ କରାଯାଇ ମଧ୍ୟ ଏହି ରୋଗରେ ମାଲିସ କଲେ ଉପକାର ହୋଇଥାଏ। ଦଦୟ ଲତାର ପ୍ରଥମ ତାନ୍ତ୍ରିକ ଉପଚାର। ଯେଉଁମାନଙ୍କର ଶୁକ୍ର ଯେତେ ପର୍ଯ୍ୟନ୍ତ ତରଳ ହୋଇଯାଇଥିବ, ଏପରିକି ମନରେ ସ୍ତ୍ରୀ ବିଷୟରେ ଭାବନା କରିବା ମାତ୍ରକେ ସ୍ଖଳନ ହୋଇଯାଉଥିବ, ସେମାନେ ପୁଷ୍ୟ ନକ୍ଷତ୍ରଯୁକ୍ତ ରବିବାର ଦିନ ସକାଳୁ ଦଦୟା ଚେରକୁ ଆଣି ନାଲି ସୂତାରେ ବାନ୍ଧି କଟିରେ ଧାରଣ କଲେ ତାହା ଏପରି ହୁଏ ଯେ ବହୁତ ସ୍ତ୍ରୀ ସମ୍ଭୋଗରେ ଯାଇ ଶୁକ୍ର କ୍ଷରିତ ହୁଏ। ଏହା ବୀର୍ଯ୍ୟ ସ୍ତମ୍ଭନରେ ପ୍ରଧାନ ଉପାୟ ଅଟେ। ଦଦୟା ଲତାର ଦ୍ୱିତୀୟ ତାନ୍ତ୍ରିକ ଉପଚାର। ଶନିବାର କିମ୍ବା ରବିବାର ଦିନ ଯଥାବିଧିରେ ଏହି ଚେରକୁ ନିମନ୍ତ୍ରୀ ଆଣି ରକ୍ତବର୍ଣ୍ଣର ସୂତା 21 ଖିଅ, ରକ୍ତବର୍ଣ୍ଣର ସୂତା 21 ଖିଅ ଦ୍ୱାରା ସ୍ତ୍ରୀମାନଙ୍କ କଟିରେ ଧାରଣ କରାଇଲେ ସେମାନଙ୍କ କାଳପୁରୁଷ ସ୍ୱପ୍ନ ନିବାରିତ ହୋଇ ଗର୍ଭ ସ୍ଥିର ହୁଏ। ଦଦୟା ଲତାର ତୃତୀୟ ତାନ୍ତ୍ରିକ ଉପଚାର। ଏହି ଚେରକୁ ରବିବାର ଦିନ କିମ୍ବା ଶନିବାର ଦିନ ସକାଳୁ ଆଣି ପିଲାମାନଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କ ଦେହରେ କୌଣସି ପ୍ରକାର ରୋଗ ପ୍ରବେଶ କରିପାରେ ନାହିଁ। ଦେହ ସବୁଦିନକୁ ଭଲ ରହିଥାଏ। ଦଦୟା ଲତାର ଚତୁର୍ଥ ତାନ୍ତ୍ରିକ ଉପଚାର। ଏହାର ଚେରକୁ ପୁରୁଷ ଦକ୍ଷିଣ ବାହୁ କିମ୍ବା ସ୍ତ୍ରୀ ହୋଇଥିଲେ ବାମ ବାହୁରେ ଧାରଣ କଲେ ସମସ୍ତେ ପ୍ରିୟତା ଓ ମିତ୍ରତା ହୁଅନ୍ତି। ଦଦୟା ଲତାର ପଞ୍ଚମ ତାନ୍ତ୍ରିକ ଉପଚାର। ଏହାର ମଲାଙ୍ଗକୁ ଶନିବାର ଅଧୁଆ ମୁହଁରେ ଆଣି ମାଛଧରା ଯନ୍ତ୍ରମାନଙ୍କରେ ବାନ୍ଧିଲେ ସେହି ଯନ୍ତ୍ରମାନଙ୍କରେ ବହୁତ ମାଛ ପଡ଼ନ୍ତି। ଭାଇ ଭଉଣୀମାନେ, ଏଇ ଯେଉଁ ଦଦୟା ଲତାର 12 ପ୍ରକାର ଔଷଧୀୟ ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଭିଡ଼ିଓକୁ ଦେଖିଲା ପରେ, ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଅନୁରୋଧ କରି ମୁଁ କହୁଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଦହି ଦହିକାର 12 ପ୍ରକାର ଔଷଧୀୟ ଜ୍ଞାନ ବିଷୟରେ ଜାଣିଲା ପରେ ସେମାନେ ମଧ୍ୟ ଭବିଷ୍ୟତରେ ନିଜ ପାଇଁ ନିଜ ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଆମେ ସମସ୍ତଙ୍କର କଲ୍ୟାଣ ହେବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ବିନତି କରୁଛି, ମୋର ଏ ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।